ଏଥର ଗଣେଶ ପୂଜାରେ ରାଜଧାନୀରେ ଡିଜେ ବନ୍ଦ, ବାଜିବ ପାରମ୍ପରିକ ବାଦ୍ୟ। ଡିଜେ ଉପରେ କମିଶନରେଟ୍ ପୁଲିସର କଟକଣା। ପୂଜା କମିଟି ସହ ସମନ୍ୱୟ ବୈଠକ। ବିକୃତ ମୂର୍ତ୍ତି ନିର୍ମାଣ କଲେ ହେବ କାର୍ଯ୍ୟାନୁଷ୍ଠାନ। ଆଳୁ ସଙ୍କଟ ଦୂର ପାଇଁ ସରକାରଙ୍କ ନୂଆ ପଦକ୍ଷେପ। ଉତ୍ତରପ୍ରଦେଶରୁ ଟ୍ରେନ୍ ଯୋଗେ ଆସିବ ଆଳୁ। ଦୁଇଟି ଟ୍ରେନ୍ରେ ଆଳୁ ଆଣିବାକୁ ସରକାର ଯୋଜନା କରୁଛନ୍ତି, ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ଆସନ୍ତା 22ରେ ଇଡି ଅଫିସ ଘେରାଉ କରିବ ରାଜ୍ୟ କଂଗ୍ରେସ। ମୋଦି ସରକାର ବିରୋଧରେ ଗର୍ଜିବ ଦଳ। ଇଡି ଓ ସିବିଆଇର ଅପବ୍ୟବହାର ଅଭିଯୋଗରେ ସାରା ଦେଶରେ ପ୍ରବର୍ତ୍ତନ କାର୍ଯ୍ୟାଳୟ ଆଗରେ ହେବ ବିକ୍ଷୋଭ ପ୍ରଦର୍ଶନ। ବଜ୍ରପାତ ନେଉଛି ଜୀବନ। ଆଜି ଦୁଇ ଜଣଙ୍କର ମୃତ୍ୟୁ। ରାଜନଗରରେ ବିଲରେ କାମ କରୁଥିବା ସମୟରେ ବଜ୍ରାଘାତରେ ଗଲା ଚାଷୀଙ୍କ ଜୀବନ। ସକାଳୁ ସୋରରେ ବି ବିଲରେ କାମ କରୁଥିବା ବେଳେ ବିଜୁଳି ଆଘାତ ହୋଇଥିଲା ଜଣଙ୍କର ମୃତ୍ୟୁ। 4 ଗୁରୁତର ମେଡିକାଲରେ ଭର୍ତ୍ତି। ରାଜ୍ୟରେ 24 ଘଣ୍ଟାରେ ଗଲାଣି 12 ଜଣଙ୍କ ଜୀବନ। ସିମ୍ ବକ୍ସ ଆତଙ୍କୀ ଲିଙ୍କ ମାମଲା, ପୋଲିସକୁ ମିଳୁଛି ଚାଞ୍ଚଲ୍ୟକର ତଥ୍ୟ। କଟକରେ ମଧ୍ୟ ଅଛି ଆଉ ଏକ ସିମ୍ ବକ୍ସ ସେଟଅପ୍। ହୱାଲା ଜରିଆରେ ଚାଲିଥିଲା ଆର୍ଥିକ କାରବାର। ବାଂଲାଦେଶରୁ ଭୁବନେଶ୍ୱରକୁ ଟଙ୍କା। ଗିରଫ ରାଜୁ ମଣ୍ଡଳକୁ 5 ଦିନିଆ ରିମାଣ୍ଡରେ ନେଇ ଅଧିକ ପଚରା ଉଚରା କରିବ ପୋଲିସ। ଭକ୍ତଙ୍କ ଦାନ ଭଗବାନ ପାଇଲେନି, ନଷ୍ଟ ହେଲା 10,000 କ୍ୱିଣ୍ଟାଲ ଅର୍ପଣ ଚାଉଳ। ଟ୍ରକ୍ ଯୋଗେ ବାହାରକୁ ନିଆଯାଉଛି ବସ୍ତା ବସ୍ତା ଚାଉଳ। ପରିକ୍ରମା ପ୍ରକଳ୍ପ ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁ ଦାନରେ ଦେଉଥିଲେ ଚାଉଳ। କଂଗ୍ରେସରେ ବିସ୍ଫୋରଣ। ପଞ୍ଚାନନଙ୍କ ପରେ ବିଧାୟକ ତାରା ବାହିନୀପତି ବି ଛାଡ଼ିଲେ ଅସନ୍ତୋଷ। ଅଣ ଓଡ଼ିଆ ତଥା ପ୍ରଭାରୀ ଅଜୟ କୁମାରଙ୍କୁ କମିଟିର ଅଧ୍ୟକ୍ଷ କରିବା ନେଇ ଅସନ୍ତୋଷ ପ୍ରକାଶ। ନିକଟରେ କଂଗ୍ରେସ ଘୋଷଣା କରିଥିଲା ଷ୍ଟିଅରିଂ କମିଟି। ଏବଂ ପାଣ୍ଡିଆନଙ୍କ ହେଲିକପ୍ଟର ବୁଲିବା ଘଟଣାର ଖୁବ୍ ଶୀଘ୍ର ଆସିବ ତଦନ୍ତ ରିପୋର୍ଟ। ପରିବହନ ମନ୍ତ୍ରୀ କହିଲେ, ଲୋକଙ୍କ ମନରେ ଥିବା ସନ୍ଦେହର ହୋଇପାରେ ସତ। ଦୁର୍ନୀତି ବିରୋଧରେ ଆମର ଶୂନ୍ୟ ସହନଶୀଳତା ନୀତି। ଜବାବ ରଖିଲା ବିଜେଡି, କହିଲା ସରକାର କ'ଣ କରିବେ হবে।